କଳାହାଣ୍ଡି ଜିଲ୍ଲା ଝୁଲେନବର ପିଣାରପଦର ଗ୍ରାମକୁ ଆମେ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ଜଣେ ବିଧବା ମା, ତାଙ୍କର ବୟସ ବିଧବା ହୋଇକି ମଧ୍ୟ ସେ 60ରୁ 65 ବୟସ ହେବ, ସେ ମା ଭତ୍ତା ପାଇପାରୁନାହାନ୍ତି। ଯାହାଫଳରେ ନେଇକି ଆଜି ବିଭିନ୍ନ ସ୍ଥାନରେ ସେ ଆବେଦନ କରିଛନ୍ତି, ତଥାପି ବି ଏ ମାଆକୁ କିଏ ଚିହ୍ନି ପାରିଲେ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ଏ ମାଆର ବୟସ 80 ବର୍ଷ ପାଖାପାଖି ହେବ, ଏ ମାଆକୁ କେହି ମଧ୍ୟ ଭତ୍ତା ମିଳୁନାହିଁ। ଦୁଃଖର ଏବଂ ପରିତାପର ବିଷୟ ଏହା ଯେ ଏ ମା ଯେଉଁ ଆଧାର କାର୍ଡ଼ ଧରିଛନ୍ତି, ଏ ଆଧାର କାର୍ଡ଼ରେ ନେଇକି 80 ବର୍ଷ ପାଖାପାଖି ହେଲାଣି, କିନ୍ତୁ ଏ ମାଆକୁ ଭତ୍ତା ବି ମିଳୁନି କି ବିଧବା ଭତ୍ତା ବି ମିଳୁନି। ଏ ମା ନେଇକି ଜଣେ ବିଧବା ମହିଳା, ଏ ମାଆକୁ ମଧ୍ୟ ବିଧବା ଭତ୍ତା ତ ମିଳୁନାହିଁ, ତା ସହିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଏ ମାଆକୁ ମିଳିପାରୁନାହିଁ। ତେଣୁ ମୁଁ ସରକାରଙ୍କୁ, ଏ ମାଆକୁ ସରକାରଙ୍କୁ ନିବେଦନ କରୁଛି, ଏ ମାଆକୁ ଅତି ଶୀଘ୍ର ନେଇକି ଏ ମାଆର ଭତ୍ତା ଯଦି ପ୍ରଦାନ କରାଯାଏ, ତାହେଲେ ଏ ମା ଉପକୃତ ହୋଇପାରିବ। ଏ ମାଆର ନେଇକି ପୁଅ ନେଇ, ଝିଅ ନେଇ, କେହି ନେଇ, ସ୍ୱାମୀ ନେଇ, କେହି ନେଇ, ଜଣେ ଲୋକ ଏ ଗୋଟିଏ ଘରରେ ବସବାସ କରି ଭିକ୍ଷା ମାଗିଲା ପରି ନେଇକି ସେ ୟା ଘର ସେ ଘର ମାଗିକି ସେ ପେଟ ପୋଷଣ କରୁଛନ୍ତି। ଭତ୍ତା ଯଦି ଏ ମାଆକୁ ମିଳନ୍ତା, ତାହେଲେ କିଛି ତାର ଆର୍ଥିକ ସହାୟତା ହେଇପାରିବ ବୋଲି ମୁଁ ଆଶା କରେ। ମୁଁ ଆଉ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ମଧ୍ୟ ଏ ମାଆକୁ ମୁଁ ନିବେଦନ କରୁଛି ଯେ ଏ ମାଆକୁ ନେଇକି ଭତ୍ତା ମିଳୁ। ମା, ତମର ନା କାଣା ଗୋ? ତମର ଗାଁ? ଭତ୍ତା ମିଳୁଛେ? କେତେ ବର୍ଷ ହେଲା ନା ମା ତମକେ? ସରକାର କାଣା କହିବ? ସରକାର କାଣା କହିବ? ସରକାର କେ ଭତ୍ତା ମିଳୁ ବୋଲି କହିବ। ତମକେ ଏ ମାର ଆଖି ଦିଶୁଛି ନାଇଁ ତମକେ? ଦେଖନ୍ତୁ ଆଜ୍ଞା, ଆଉ ଏକ ଦୁଃଖର ବିଷୟ, ଏ ମା ଆଖି ମଧ୍ୟ ଦେଖିପାରୁନି। ଏ ବାଟେ 80 ବର୍ଷ ପାଖାପାଖି ହେଇଗଲାଣି, ଆଉ ଏ ମା ଜଣେ ବିଧବା ମହିଳା। ଏହାର ଦୁଃଖର ବିଷୟ, ଏ ମାର ନାମ ହେଉଛି ନେଇକି ତାରାଯାନୀ, ଗାଁ ହେଉଛି ନେଇକି ଝୁଲେନବର ପିଣାପଦର, ପଞ୍ଚାୟତ ହେଉଛି ନେଇକି ବୋରାଡଙ୍ଗା, ଆଉ ବ୍ଲକ ହେଉଛି କୋକସରା, ଜିଲ୍ଲା ହେଉଛି କଳାହାଣ୍ଡି। ମୁଁ ତେଣୁକରି ମୁଁ ସରକାରକୁ ନିବେଦନ କରେ ଏ ମା ପ୍ରତି, ଏ ମାଙ୍କ ଦୃଷ୍ଟି ଦେଇ ଏ ମାକୁ ନେଇକି ଯଦି ଭତ୍ତା ପ୍ରଦାନ କରାଯାଏ, ଏ ମା ତାର ସବୁ ପ୍ରକାର ଦୁଃଖ ସେ ଭୁଲିଯିବ। ଆଉ ଏ ମାକୁ ନେଇକି ଗୋଟେ ଆବାସ ଗୃହ ମଧ୍ୟ, ପ୍ରଧାନମନ୍ତ୍ରୀ ଆବାସ ଗୃହ ମଧ୍ୟ ଗୋଟେ ଖଣ୍ଡେ ଦରକାର ଅଛି। ଏ ମାର ଘର ଦ୍ୱାର କିଛି ନାହିଁ। ତେଣୁ ବିଗତ ଦିନରେ ଏ ମାକୁ ଯଦି ଦୃଷ୍ଟିରେ ରଖି ଏ ମାକୁ ଯଦି ଗୋଟେ ଆବାସ ଘର ଏବଂ ଭତ୍ତା ଯଦି ପ୍ରଦାନ କରାଯାଏ, ତାହେଲେ ଏ ମା ଉପକୃତ ହୋଇପାରିବ ବୋଲି ମୁଁ ସରକାରକୁ ବିନମ୍ର ଏ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ମୁଁ ନିବେଦନ କରେ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।